କଳିଙ୍ଗ ସମାଚାର। କନ୍ଧମାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନର ଆଜି ହେବ ଭୋଟ ଗ୍ରହଣ। ବାଲିଗୁଡା ବ୍ଲକରେ 183 ବୁଥରେ 38,136 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ବାଲିଗୁଡା ବ୍ଲକର 14 ପଞ୍ଚାୟତରେ 50 ଜଣ ସରପଞ୍ଚ ପ୍ରାର୍ଥୀ, 39 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 34 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ବାଲିଗୁଡାର ଦୁଇଟି ଜିଲ୍ଲା ପରିଷଦ ଜୋନ୍, 15 ନମ୍ବର ଜୋନ୍ରେ 4 ଜଣ ପ୍ରାର୍ଥୀ ଓ 16 ନମ୍ବର ଜୋନ୍ରେ 5 ଜଣ ପ୍ରାର୍ଥୀଙ୍କର ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ। ବାଲିଗୁଡା ବ୍ଲକରେ 38,136 ଜଣ ଭୋଟର 142 ଜଣ ପ୍ରାର୍ଥୀଙ୍କର ପ୍ରଥମ ପର୍ଯ୍ୟାୟ ମତଦାନରେ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ନୂଆଗାଁ ବ୍ଲକରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 14 ପଞ୍ଚାୟତ ପାଇଁ 177 ବୁଥରେ 40,608 ଜଣ ଭୋଟର 133 ଜଣ ପ୍ରାର୍ଥୀଙ୍କ ପାଇଁ ସେମାନଙ୍କର ମତାମତ ସାବ୍ୟସ୍ତ କରିବେ। ସରପଞ୍ଚ 48 ଜଣ ପ୍ରାର୍ଥୀ, ସମିତି ସଭ୍ୟ 36 ଜଣ ପ୍ରାର୍ଥୀ, ୱାର୍ଡ ମେମ୍ବର 46 ଜଣ ପ୍ରାର୍ଥୀ ଓ ନୂଆଗାଁ ବ୍ଲକର 1 ନମ୍ବର ଜୋନ୍ ପାଇଁ ତିନୋଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମତଦାନ ସାବ୍ୟସ୍ତ କରିବେ। ବାଲିଗୁଡା ଓ ନୂଆଗାଁ ବ୍ଲକର ପ୍ରଥମ ପର୍ଯ୍ୟାୟ ମତଦାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହିଳାମାନଙ୍କ ପାଇଁ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି ଓ ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ନିମନ୍ତେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ମାଓ ପ୍ରଭାବିତ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।